ହାଇ ଭିଉଅର୍ସ, ପ୍ରାୟ 200 ବର୍ଷ ଧରି ଇଂରେଜ ସରକାରଙ୍କ ଗୋଲାମ ହୋଇ ଆମ ଦେଶର ଲୋକମାନେ ପରାଧୀନତାର ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆମ ଦେଶର କେତେ କେତେ ବୀର ମହାପୁରୁଷମାନଙ୍କର ନିସ୍ୱାର୍ଥପର ଭାବନା, ଦୃଢ଼ ମନୋବଳ, ମାତୃଭୂମି ପ୍ରତି ଯଥେଷ୍ଟ ଭଲ ପାଇବା, ସ୍ୱାଧୀନତା ପାଇଁ ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଆଗକୁ ସେହି ପବିତ୍ର ଦିବସ ଅଗଷ୍ଟ 15 ଆସୁଛି। ଆସ ସେଇ ଦିନକୁ ମନେ ପକାଇବା। ଅଗଷ୍ଟ 15। ଆଜି ଅଗଷ୍ଟ 15, ଏହି ଅଗଷ୍ଟ 15, ଏହି ଦିନ ଆମ ଦେଶ ହୋଇଲା ଅମର। ଆଜି ଅଗଷ୍ଟ 15। ଏ ଦିନ ବିଦେଶୀ ବେଡ଼ି ଆମ ହାତୁ ଗଲା ଛିଡ଼ି। ଏ ଦିନ ବିଦେଶୀ ବେଡ଼ି ଆମ ହାତୁ ଗଲା ଛିଡ଼ି। ଉଇଁଲା ସ୍ୱାଧୀନ ସୂର୍ଯ୍ୟ, ତୁଟିଲା ଅନ୍ଧାର। ଆଜି ଅଗଷ୍ଟ 15, ଏହି ଅଗଷ୍ଟ 15। କେତେ ବୀର ନେତାମାନେ କେତେ ଯେ କଷ୍ଟ ସହିଲେ, କେତେ ବୀର ନେତାମାନେ କେତେ ଯେ କଷ୍ଟ ସହିଲେ, ପ୍ରାଣ ବଳି ଦେଇ ଟେକ ରଖିଲେ ଦେଶର। ଆଜି ଅଗଷ୍ଟ 15, ଏହି ଅଗଷ୍ଟ 15। ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ନୀତି ବଳରେ, ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ନୀତି ବଳରେ, ଛାଡ଼ି ପଳାଇଲେ ଗୋରା। ଜୟ ଭାରତ ମାତାର, ଜୟ ଭାରତ ମାତାର। ଆଜି ଅଗଷ୍ଟ 15, ଏହି ଅଗଷ୍ଟ 15, ଏହି ଦିନ ଆମ ଦେଶ ହୋଇଲା ଅମର, ହୋଇଲା ଅମର। ଯଦି ମୋ ଗୀତଟି ଭଲ ଲାଗିଲା, ତେବେ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ଭୁଲିବେନି।